ବ୍ଲକ ଅନ୍ତର୍ଗତ ରକ୍ସା ପଂଚାୟତରେ ମନରେଗା ଦୁର୍ନୀତିର ତଦନ୍ତ କଲା ଜିଲ୍ଲା କମିଟି। ସୂଚନା ଅନୁସାରେ, ଆର୍ଥିକ ବର୍ଷ 2022 ଓ 23ରେ ମନରେଗା ଯୋଜନାରେ ଖପୁରୀପୁରରୁ ରାଜନଗର ରାସ୍ତା ଏବଂ ଆର୍ଥିକ ବର୍ଷ 2023 ଓ 24ରେ ଖପୁରୀପୁରରୁ ବଇମାନ ଟିକିରା ରାସ୍ତା ନିର୍ମାଣ ପାଇଁ ଦୁଇଟି ରେକର୍ଡ ଖୋଲାଯାଇଥିଲା। ଖପୁରୀପୁରରୁ ରାଜନଗର ପର୍ଯ୍ୟନ୍ତ ମନରେଗା ଯୋଜନାରେ 4,00,923 ଟଙ୍କା ଏବଂ ଖପୁରୀପୁରରୁ ବଇମାନ ଟିକିରା ରାସ୍ତାର ନିର୍ମାଣ ପାଇଁ 4,79,300 ଟଙ୍କା ବିଲ୍ ଉଠାଯାଇଥିବା ଦସ୍ତାବିଜରୁ ଜଣାପଡ଼ିଥିଲା। ହେଲେ ଖପୁରୀପୁରରୁ ରାଜନଗର ଏବଂ ଖପୁରୀପୁରରୁ ବଇମାନ ଟିକିରା ଦର୍ଶାଯାଇଥିବା ରାସ୍ତା ଗୋଟିଏ ହୋଇଥିବା ବେଳେ 8,80,223 ଟଙ୍କା ହଡ଼ପ କରାଯାଇଛି। ଏନେଇ କିଛି ମାସ ପୂର୍ବରୁ ଗ୍ରାମର କିଛି ଯୁବକ ଲୋକପାଳଙ୍କଠାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଲୋକପାଳ ସଂଯୁକ୍ତା ମିଶ୍ର ତଦନ୍ତ ପାଇଁ ଆସିଥିଲେ। ଗୋଟିଏ ରାସ୍ତାକୁ ଦୁଇଟି ନାଁରେ ଅର୍ଥ ହଡ଼ପ କରାଯାଇଥିବା ଘଟଣା ସାମ୍ନାକୁ ଆସିଥିଲା। ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଏଇ ବୈଜୟନ୍ତୀ କର୍ଣ୍ଣ, ଉଲୁଣ୍ଡା ବିଡିଓ ଦିଲ୍ଲୀପ ବାଡ଼ା, ଏବିଡିଓ ଶୁଭ୍ରାଂଶୁ ଶେଖର ମଲ୍ଲିକ, ଜିପିଡିଓ ଏବଂ ଜିଲ୍ଲାର ଅନ୍ୟ ଟିମ୍ କ୍ଷେତ୍ର ପରିଦର୍ଶନ କରିବା ସହ ତଦନ୍ତ କରିଥିବା ଜଣାପଡ଼ିଛି।